ମଦ ଖାଇକି।
ସାନ ବାବୁ, ପ୍ରଣାମ କର। ଏପଟେ ଏପଟେ, ବଡ଼ ମାମୁଁ, ବଡ଼ ମାମୁଁ ପ୍ରଣାମ। ମଦ ଦେଖାଉଛୁ ର।
ଆବେ, ତ କେ ମାର ଭାଇ ବେ? ମୁଁ ମାମୁଁ ଡାକୁଛୁ, ସାନ ମାମୁଁ ବଡ଼ ମାମୁଁ ଚଲେଇଛି ଧନ୍ଦା ଏଠି।
ପୁଲିସ କିସ ଡାକନ୍ତି ମାମୁଁ? ଏଟା ଖୁସି ମଜା ଟିକେ ନାହିଁ ନା?
ଖୁସି ମଜାକ? ଏଠି ଖୁସି ମଜାକ ଚାଲିଛି ସାରେ। ଟାଙ୍କେ ପିଇଛି, ଏଇଟା ଟାଙ୍କେ ପିଇଛି। ଆରେ ଶଳା ବେ, ଇଏ ଫାଳେ ଚଷମା ଫାଳେ ନାହିଁ।
ସାର୍, ଏଇଟେ।
ସେଇଠି ବେ, ଏମିତି ଷ୍ଟାଇଲ ତ ଦେଖିନି ସାରେ। ଇଏ ଟୋଟାଲ ଅଛନ୍ତି, କେତେ ପିଇଛ ବେ?
ଏତିକି କାନ୍ତରୁ ପିଇଥିଲେ ଆଉ ଏତିକି କାନ୍ତରୁ ଅଛୁ ଯଦି ମତେ କହୁଛ।
ସାର୍, ସାର୍ ଦେଖୁଛନ୍ତି ନା, ଆପଣଙ୍କ ଆଗରେ ହିଁ ପିଉଛି।
ତୁମେ ଟିକେ ପିଉନ।
ସାର୍ ଅଛନ୍ତି।
ଆବେ, ତୋର ତ କମ ସାହସ ନେ, ଆମରି ଆଗରେ ମଦ ପିଉଛୁ, ପୁଣି ଆମକୁ ଯାଚୁ। ଦଳେଇ ବାଡାଉ, ଲେଟ୍ କରନି।
ତାକୁ ଦେମି ଗଳେଇ।
ଏ ରୁହ ବାଳ, ତୋର ଶଳା କଥାବାର୍ତ୍ତା ଠିକ ଅଛି ନା? ବାଳ, ନିଶା ଫିସା ସବୁ ଉତୁରି ଗଲାଣି। ହଁ? କାହା ତ ରାତ ଦଉଛ ଜାଣିଛ ନା ବେ ଶଳା?
ତୁ କିଏ ଏବେ?
ହଁ, ଭୀମଦା ୱାର୍ଡ ମେମ୍ବର, ତା ସାନ ଭାଇର ସାଙ୍ଗ ମୁଁ। ଗୁଟେ କଲ୍ କରିମି, ତମ ଚାକିରି ଖାଇକି ଶଳା ହଗିଦବ।
ଆଉ ତୁ କଣ କହିଲୁ? ସେ ଗୋଟେ ୱାର୍ଡ ମେମ୍ବର, ତ ଗୋଟେ ଯାକ ମିନିଷ୍ଟର। ତ ଘର କାଟିବେ ତ ନାଇଁ କିସ ବେ?
ମୋ ନା ମାଇକେଲ ହାଡ଼ିଆ, ମୋ ସାଙ୍ଗରେ ଯିଏ ଲାଗେ ଭାଙ୍ଗି ଦିଏ ତା ଫଡ଼ିଆ।
ଆବେ, ତୋ ଦେହରେ 300 ଗ୍ରାମ ଖଣ୍ଡେ ମାଂସ ବାହାରିବ ନା ବେ?
କାଇଁ ତ ଘରକୁ ନେଇକି ସବୁ ପକୋଡ଼ା କରି ଖାଇଥାନ୍ତି।
ସାରେ, ଏ ବହୁତ ମୁହଁ ଦଉଛୁ, ବାଡ଼େଇ ଦେବି।
ତୁ ସବୁ ବାଳ ଛିଡ଼ିକି ଉପାଡ଼ି ପକେଇବୁ। ତା ଡିଏଲ ଫେଲ ଅଛି କି ନାଇଁ ମାଗୁନି।
ହେଇ।
ବେଇ ନା କିଏ ବାଳ, ମୋ ନାଁ କହିନି ପରା, ମାଇକେଲ ହାଡ଼ିଆ, ଭାଙ୍ଗିଦେବି ତ ଫଡ଼ିଆ।
ଓହ, ତୁ ସେ
ଓ ହଉ ହେଲା ମାଇକେଲ।
ମାଇକେଲ ନୁହେଁ, ମାଇକେଲ ହାଡ଼ିଆ।
ଓହ, ତୁ ଏଇ ନାଁ ଯାକ ଗୋଟେ ଉପାଧି ଏବେ ପାଇଛୁ, ବଡ ଉପାଧି।
ହଉ ମାଇକେଲ ହାଡ଼ିଆ, ତୋ ହେଲମେଟ କାଇଁ?
ମୁଁ ପିନ୍ଧିବିନି।
ଡିଏଲ?
ନାଇଁ।
ଏଲ ଏଲ?
କରିବିନି।
ତୋ ଲାଇସେନ୍ସ?
ଆଣିନି।
ଇନ୍ସୁରାନ୍ସ?
କରିନି।
ପଲ୍ୟୁସନ?
ହଜେଇ ଦେଇଛି।
ସାରେ, ଆର କିଛି ନାହିଁ, 70 ପକେଇବା ନା କ'ଣ କରିବା?
ହଁ, 70 ପକାଉ। ଆମେ ମଦ ବିକି ଆସୁଛନ୍ତି, ଆଉ 30 ଏକ୍ସଟ୍ରା ପକାଉ, ଟୋଟାଲ ଲକ୍ଷେ ଟଙ୍କା କରିଦିଅ କର।
ହଁ, ଦିଅ।
କିସ?
ଲକ୍ଷେ ଟଙ୍କା।
ଆଉ ଜର ପଡ଼ିଛି, ଲକ୍ଷେ ଟଙ୍କା ଆଣିକି ଦେଇଦେବି। ତମ ବାପ ଦି ହାତର କେହି ଲକ୍ଷେ ଟଙ୍କା ଦେଖିଥିଲା?
ଏ, ଅଧିକ କଥା କହିବୁ, ଜେଲ ଭିତରେ ନେଇକି ଘଣ୍ଟି ଦେବି ରେ ପୁଅ।
ତମେ ଏଇ ବାଇକ୍ ବାଲା ଚାରି ଛଅଟାକୁ ଅଟକେଇ ଦେଇକି ଫାଇନ୍ ମାଗୁଛ, କାଇଁ ଟ୍ରେନକୁ ଅଟକେଇକି ସେ ଡ୍ରାଇଭର ମାଗୁନ ଡିଏଲ, ଏଲ ଏଲ, ତା ଟ୍ରେନର ଗାଡ଼ି ଇନ୍ସୁରାନ୍ସ? ନା ତମର ଅକାତ ନାହିଁ। ହେଲିକପ୍ଟରକୁ ଅଟକେଇକି ମାଗୁନ। ହଁ, ଆମକୁ ଗୋଟେ ମାଗଣା ପାଇଛ ଶଳା, ଏଗୁଡ଼ାକୁ କିଛି ନ କହିଲାକୁ ଦିନକୁ ଦିନ ମୁହଁ ବଢି ଚାଲିଛୁ ବେ।
ଏ, ତୁ ବହୁତ କଥା କହୁଛୁ।
ଏ ଏ ଏ।
ଏଇ କହୁଛୁ, ମୋ ନାଁ ଦଳେଇ ଜାଣିଛୁ ନା, ଦେମି ଗଳେଇ।
ବେ ଶୁଣୁ, ଏମାନେ ଯେତେ ଫାଇନ ନ ଭରୁଛନ୍ତି ତାଙ୍କୁ ଟୋଟାଲ ଛାଡ଼ିବୁନି ବେ। ଗାଡ଼ି ସାଇଡ୍ କର।
ଆମେ ବି ଫାଇନ୍ ଦବା କିସ କହୁଛୁ? ଦବାନି ଶଳା।
ସାରେ।
ହଁ।
ସାର୍, ଆଜି ଟୋଟାଲ କଲେକ୍ସନ ହେଇଯାଇଛି, ଟୋଟାଲ ମୋଟାମୋଟି ହେଇଯିବ ଆଜି ଲକ୍ଷେ କେତେ ହେଇଯିବ ନା କ'ଣ? ଏଇ କ'ଣ କରିବା ସାର୍? ଆଉ ଟିକେ ଏଇ ଭିତରେ ଯଦି ଚାପି ଦିଅନ୍ତେ, ମୁଁ ବି ଟିକେ ନେଇକି ଟିକେ ପିଲାପୁଲିକି ଦେଖନ୍ତି।
ଚୁପ୍। ସରକାର ଯେ ନିୟମ କଲେ, ଯାହା ରସିଦ କାଟିବ ସରକାରଙ୍କ ପାଖକୁ ସବୁ ପଇସା ଯିବ। ଆମେ ତ ଟଙ୍କାଟା ଉପରି ବି ହଉନାହିଁ।
ଆଉ ତ କେମିତି ଆସୁନାହାନ୍ତି? ଖରା ବେଳଟାରେ ବସିବା ନା ପଳେଇଯିବା, ଚାଲୁନାହାନ୍ତି।
ଆରେ ଶଳାଗା, ଏମାନେ ତ ଡ୍ୟୁଟିରେ ସେପଟେ ଲାଗିଛନ୍ତି, ଟିକେ ଫାଙ୍କା ଫାଙ୍କା ମିଳିଲେ ଟିକେ ପଳେଇ ଯାଇଥାନ୍ତେ। ଟିକେ ଦେଖିବୁ ଯେତେବେଳେ ଟିକେ କହିବା ହେଲା, ଫାଙ୍କା ଫାଙ୍କା ମିଳିଲେ ଦୌଡ଼ିବା ଶଳା ଗୁଡ଼ାକ। ବାଟଟା ଦେଖିବା ପଛ କେତେବେଳେ ଆସିଲେ ନେଇଯିବା ହେଲା। ଆରେ ଶଳା, ଏଠି ଶୁଣୁଛୁ ନା କ'ଣ ପଛ ଆଡ଼େ? ଏ ବାଳ ପଳେଇଲା ବେ।